ନିହାତି ଭାବରେ ଗାଁରେ ଯେଉଁ ସେଲିବ୍ରେସନ୍ ହେଉଛି, ନିହାତି ସହର ଅପେକ୍ଷା ବହୁତ ବଢ଼ିଆ ହେଉଛି। ଏଇଭଳିଆ ଖାଇବା ପିଇବା ଚାଲିଥିବ, ଏମିତି ମଜା ଏଗୁଡ଼ା ବହୁତ କମ୍ ମାନେ ମିଳେ। ଏପଟରେ ପିଲାମାନେ ଆମର ଖାଉଛନ୍ତି ଏପଟରେ। ଇଏ ସବୁ ଏଥର ଦଶମ ବ୍ୟାଚ୍ ପିଲା ଏଥର। ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ବ୍ଲକ ଖଣ୍ଡାମରା ଗାଁ ଏଇଟା ଆମର। ଏଇଟା ପ୍ରଥମ ବ୍ଲଗ ଚ୍ୟାନେଲ। ବର୍ତ୍ତମାନ କେକ୍ କାର୍ଯ୍ୟକ୍ରମ ଆରମ୍ଭ ନା କଣ? କାଲି କଥା ସିଏ ତ କଣ ଘୋଡ଼େଇକି ବଇଛି, ସେ ଫଟୋ କଣ ତାର? କାଟୁ କାଟ। ଏ ପଡ଼ିବ ଏ।
କାହାକୁ ଖୁଆଉ।
ହଉନି ଆରେ। ଅଷ୍ଟମ ନବମ ନା ନାଚ କୁନିଆ କଣ ଏ ଲୁଚୁଛି? ଆରେ ଇଏ କିଏ? ଆରେ କିଏ ଇଏ? କଣ ଦିହ ଲୁଚିଲାଣି? ବେବି ବେବିଟା ବଢ଼ିଆ ନା। ଆଜି ଯଦି ଭାଇ ଆଜି ଗୋଟେ ମୋ ଗାଁ ଗାଡ଼ି ଫାଡ଼ି ଆଣିଛି, ବୁଲିବାଲି ଏଠି ଆସନ୍ତୁ। କ୍ୟାମେରା କରି ନେଇ ପୁଣି ପିଲା କିଏ ଗୋଟେ ହଜି ଯିବେ, ପୁଣି ତାଙ୍କୁ ଖୋଜିବାକୁ। ଭିଡ଼ିଓ କରାଯାଉଛ, ଉଠା ଉଠା ହେଇଯିବ। ଏ ଦେଖନ୍ତୁ, ଆଜି ଆମର ମୋ ଷ୍ଟୁଡେଣ୍ଟ ଜଣେ ବୈଶାଖୀ ସ୍ୱାଇଁ, ଆଜି ତାର ବାର୍ଥଡେ। ଆଜି ସେ ବାର୍ଥଡେରେ ମୁଁ ଆସିଛି, ବୁଲିବା ପାଇଁ ଆସିଛି ଆଜି। ଆଉ ଏଠି ମୋର ଗୋଟେ ଝିଅ ଠିଆ ହେଇଛି ମୋର। ଆଉ ପିଲାମାନେ ଏବେ ଖିଆପିଆ ଆରମ୍ଭ କରୁଛନ୍ତି ବର୍ତ୍ତମାନ ପାଇଁ। ସେଠି କିଛି ପିଲା ଆମର ପୁରୁଣା ପିଲା ଥିଲେ ମୋର, ବସିକି ପୁରା ଆଜି ପୁରା ବହୁତ ମଜା କରୁଛନ୍ତି।
ବର୍ତ୍ତମାନ ଖାଇବା ପିଇବା ଜୋରସାର ଚାଲିଛି। ପିଲାମାନେ ପୁରୀ ଆଉ ଘୁଗୁନି ଖାଉଛନ୍ତି ଆଜି। ଏପଟରେ ପିଲାମାନେ ବସିଛନ୍ତି, ବହୁତ ପିଲା ଆସିଛନ୍ତି ଆଜି। ଆଉ ଘର କିଛି ସଦସ୍ୟମାନେ ମଧ୍ୟ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜି। ଏପଟରେ ଆମର ଇଏ ବି ମଧ୍ୟ ମୋ ଷ୍ଟୁଡେଣ୍ଟ, ଆଉ ଝିଅ ଆଉ ଷ୍ଟୁଡେଣ୍ଟ ଦୁଇଟା, ଆଉ ଏଥର ପାସ୍ ଆଉଟ୍ ହେଇଛି। ଭଲ। ଏପଟରେ କିଛି କକା ଫକା ଯେଉଁ ହିସାବ ସବୁ ଅଛି, ସବୁ ଠିଆ ହେଇଛନ୍ତି ସବୁ। ଆଉ ଇଏ କ୍ୟାମେରା କରୁଛନ୍ତି, ମୋ ସାଙ୍ଗରେ ପଢ଼ୁଥିଲା, ଆଉ ଆମେ ଗୋଟେ ବ୍ୟାଚ୍ର ପିଲା ଆମେ। ବର୍ତ୍ତମାନ ଏପଟରେ ଦେଖନ୍ତୁ, ଆମ ପିଲାମାନେ ସବୁ ଖାଉଛନ୍ତି। ସବୁ ମୋ ଟ୍ୟୁସନ୍ର ଇଏ ପିଲାମାନେ ସବୁ ଆଜି ଆସିଛନ୍ତି, ସେଲିବ୍ରେସନ୍ ହେଉଛି ଜୋରସୋରରେ। ସେପଟରେ କିଛି ପୁରୁଣା ପିଲାମାନେ, 2016-17 ପାସ୍ ଆଉଟ୍ ପିଲାମାନେ ବସିଛନ୍ତି, ବହୁତ ମଜା କରୁଛନ୍ତି। ନିହାତି ଭାବରେ ଭିଡ଼ିଓଟା ଟିକେ ଲମ୍ବା ରହିବ। ବହୁତ ଭଲ ଲାଗୁଛି। ଯାହା ହଉ, ଏଇଭଳିଆ ଖୁସି ବହୁତ କମ୍ ମାନେ ସମୟ ପାଇଁ ମିଳେ। ଗୋଟିଏ ବର୍ଷ ପରେ ଯାଇକି ଗୋଟେ ବାର୍ଥଡେ ସେଲିବ୍ରେସନରେ ଯୋଗ ଦେଲି ଆଜି, ବହୁତ ଖୁସି ଲାଗୁଛି। ମୁଁ ଆସିଥିଲି, 2 ବର୍ଷ ପୂର୍ବେ ଆସିଥିଲି, ଏ ଜାଗା ଉପରେ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା। ଆଉ ଇଏ ହେଉଛି ମୋର ଝିଅ ଆମର, ଆଉ ଇଏ ହେଉଛି ମୋର ଗୋଟେ ବଡ଼ ଝିଅ, ବର୍ତ୍ତମାନ ପୁରୀ ବାଣ୍ଟୁଛନ୍ତି। ଆଉ ଇଏ ଆମର ଭାଉଜ ଏବେ। ନିହାତି ଭାବରେ ଗାଁରେ ଯେଉଁ ସେଲିବ୍ରେସନ୍ ହେଉଛି, ନିହାତି ସହର ଅପେକ୍ଷା ବହୁତ ବଢ଼ିଆ ହେଉଛି। ଏଇଭଳିଆ ଖାଇବା ପିଇବା ଚାଲିଥିବ, ଏମିତି ମଜା ଏଗୁଡ଼ା ବହୁତ କମ୍ ମାନେ ମିଳେ। ଏପଟରେ ପିଲାମାନେ ଆମର ଖାଉଛନ୍ତି ଏପଟରେ। ଇଏ ସବୁ ଏଥର ଦଶମ ବ୍ୟାଚ୍ ପିଲା, ଏଥର 2022-23ର ଦଶମ ବ୍ୟାଚ୍ ପିଲା ଏମାନେ। କିଛି ପିଲାମାନେ ମନ ଧ୍ୟାନ ଦେଇ ଖାଉଛନ୍ତି। ସେପଟରେ କିଛି ପିଲାମାନେ ତାଙ୍କର ମଜାମସ୍ତି ଚାଲିଛି। ଯାଉ, ନିହାତି ଭାବରେ ଗୋଟେ ଘଣ୍ଟା ଲାଗିଯିବ ନିହାତି ସରୁ ସରୁ। ଭିଡ଼ିଓଟାକୁ ସର୍ଟକଟ୍ରେ ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ବୈଶାଖୀ, ଟିକେ ବୈଶାଖୀ, ବୈଶାଖୀ, ଏ ଦେଖ, ଏ ମୋର ଝିଅ ହବ ଆଉ ମୋ ଷ୍ଟୁଡେଣ୍ଟ ମଧ୍ୟ ପଢ଼ୁଥିଲା 2018-19 ବ୍ୟାଚ୍ର। ତାର ପାସ୍ ଆଉଟ୍ ସରିଯାଇଛି, ତାର ଆଜି ବାର୍ଥଡେ। ଝିଅ କେତେ ବର୍ଷ ହେଲା? 19 ବର୍ଷ ତାକୁ ଏଥର ବାର୍ଥଡେ। ପିଲା ହିସାବ ବହୁତ ବଢ଼ିଆ ପିଲାଟା, ଆଉ ମୋ ଷ୍ଟୁଡେଣ୍ଟ ପଢ଼ୁଥିଲା, ବର୍ତ୍ତମାନ ବହୁତ ବଢ଼ିଆ ପିଲା। ଆଜି ବହୁତ ଖୁସିରେ ଆମ ସବୁ ନିମନ୍ତ୍ରଣ କରି ଡାକି ଆଣିଛି ବର୍ତ୍ତମାନ ପାଇଁ। ଯାହା ବହୁତ ଖୁସି ଲାଗୁଛି। ଆଉ ଯାହା ଏଇଭଳିଆ ସେଲିବ୍ରେସନ୍ ଚାଲିଛି, ବହୁତ ଖୁସି ଲାଗୁଛି। ପିଲାମାନେ ପୁରା ଆଜି ପୁରା ଖୁସିରେ ମାନେ ଆଉ କହିଲେ ନ ସରେ। ଦେଖ, ଟିକେ ଜୁମ୍ କରି ଦେଖାଉଛି, ପିଲାମାନେ କେତେ ମାନେ ଖୁସି ପୁରା। ଦେଖ, ଏଇ ପିଲାଟା ଦେଖ, ହଳଦିଆ ପିଲାଟା ଦେଖ, ଏ ପିଲାଟା ବହୁତ ଖୁସି। ଦେଖ, ପୁରା ମାନେ ନନଷ୍ଟପ୍ ପୁରା ଗାଇ ଚାଲିଛି। ଦେଖ, ତଥାପି ସେ ଜାଣିପାରୁନି ପିଲା କାହିଁ ହସୁଛନ୍ତି। ଏଟା ବଢ଼ିଆ, ଇଏ ଗୋଟେ ଖୁସି ଗୋଟା ତାର, ମାନେ ତାର ପୁରୀଟା ମାନେ ପୁରା ଆନନ୍ଦ ତାର ଗୋଟେ। ଏପଟରେ ଇଏ ହେଉଛି ଆମର, ଆକ୍ଚୁଆଲି କହିବା ପାଇଁ ଗଲେ ଆମର ଇଏ ହେଉଛି ଭାଇ ଘର। ଆମର ସବୁ ଆଗରୁ ସବୁ ପୂଜା ଫୂଜା ସବୁ ଲୋଡ଼ା ହେଉଥିଲା। ଆମର ଟିକେ ଗାଁର ସେପଟ ସାଇଡ଼୍ରେ ଘରଟା, ଇଏ ଏପଟ ସାଇଡ଼୍ରେ ଘର ହେଉଛି। ଆଉ ଇଏ ବି ଆମର ଝିଅ ହିସାବ ମୋର, ଆଉ ଏପଟରେ ଇଏ ବି ଝିଅ ହିସାବ। ଆଉ ସବୁ ଏବେ ପାଠ ବି ମୋ ପାଖରେ ସବୁ ପଢ଼ୁଥିଲେ ସବୁ। ଆଉ ଇଏ ମୋର କ୍ଲାସମେଟ୍ ପଢ଼ୁଥିଲା, ହିସାବରେ ଭାଇ ହେବ। ଆଉ ଗୋଟେ କ୍ଲାସ୍ରେ ଆମେ ପଢ଼ୁଥିଲେ, 8 କ୍ଲାସ୍ରେ ପଢ଼ୁଥିଲେ, ସାଙ୍ଗ ହେଇ ଯାଉଥିଲେ। ବର୍ତ୍ତମାନ ଯାହା ପିଲାମାନଙ୍କର ଖାଇବା ପିଇବା ସରିଲାଣି ବୋଧେ, ପାଣି ବଣ୍ଟନ ହେଲା, କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। ଯାହା ହଉ, ଆଜି ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆସି ଯୋଗ ଦେଲି ଗୋଟେ ବାର୍ଥଡେରେ, ଆଜି ଖୁସି ଲାଗୁଛି ଆଜି।
ନିହାତି ଭାବେ ଭିଡ଼ିଓଟାକୁ ସର୍ଟକଟ୍ କରିବି, ବହୁତ ଲମ୍ବା ଭିଡ଼ିଓଟା ହେବ। ସର୍ଟକଟ୍ କରି ଭିଡ଼ିଓଟା କରିବା। ଏଇଟା ଗୋଟେ ନୂଆ ଚ୍ୟାନେଲ୍, ଏଇଟାକୁ ମୁଁ ପ୍ରଥମ ପାଇଁ, ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍ ହିସାବରେ ମୁଁ ପକେଇବି ପ୍ରଥମ ଥର ପାଇଁ। ଆରେ ପିଲାମାନେ, ଆଉ କ'ଣ ଦରକାର ପିଲାମାନେ? ଆଜି ଭଲ ଲାଗିଲା? ମାନେ ଭଲ ହେଇଛି ତ? ନା ନା, ଭିଡ଼ିଓ ତାର ଏପଟେ ଚାଲି, ତମେ ଖାଇବା ଖାଉନା। ଯାଅ, ପିଲାମାନେ ବହୁତ ଖୁସିରେ ଆଜି, ବହୁତ ଖୁସିରେ। ଏଠି ମଧ୍ୟ କିଛି ପିଲା ବସିଛନ୍ତି, ଖାଇନାହାନ୍ତି, ଆଉ ପରେ ପରେ ଖାଇବେ ସେମାନେ। ବହୁତ ଖୁସି ଲାଗିଲା। ବର୍ତ୍ତମାନ କ୍ଲାସ୍, ବର୍ତ୍ତମାନ ପାଇଁ ମୁଁ କ୍ଲାସ୍ ମାନେ ଛୁଟି କରି ଆସିଛି, ପିଲାମାନେ ସବୁ ନେଇକି ଆସିଛି, ସେଲିବ୍ରେସନ୍ ଚାଲିଛି ଏଠି। ଖଟ ଉପରେ କିଛି ମୋର ପିଲାମାନେ ସବୁ ପଢ଼ୁଥିଲେ 2017-18 ବ୍ୟାଚ୍ର, ସେମାନେ ସବୁ ପାସ୍ ଆଉଟ୍ ସବୁ ହେଇଯାଇଛନ୍ତି। ତାପରେ ସେମାନେ ଖିଆପିଆ କରିବେ। ଏପଟରେ ପିଲାମାନେ ବହୁ ଆଗ୍ରହରେ ଖାଉଥିଲେ, ବର୍ତ୍ତମାନ ସରିଯାଇଛି ଖାଇ। ଆରେ ପିଲା ସବୁ ଭଲ ହେଇଛି? ଆରେ ହାଁ, ଭଲ ହେଇଛି ସବୁ। ଏଇ ସେପଟରେ ଏଇ ଗୋଟା ପିଲା ମୋର କହିଲେ ହାଏ ଗାଇସ୍। ଯାହା ସେ ତାର ଟିକେ ଇଂଲିଶ ଟିକେ ଭଲ ହୁଏ, ସେ ତା ପଢ଼ୁଥିଲା ତାର 2017ରେ। ମୁଁ ଥରେ ଗୋଟେ ପରୀକ୍ଷା କରିଥିଲି, 50 ମାର୍କିଆ ଗୋଟେ ପରୀକ୍ଷା କରିଥିଲି, ସେ ତାରୁ 49 ମାର୍କ ଖଣ୍ଡେ ରଖିଥିଲା। ଟିକେ ଲାଜକୁଳିଆ ପିଲା ସେ ଅବଶ୍ୟ, ଛକି ଯାଇଥିବ ମୁଁ ଜାଣିଛି। ହଁ, ତାର ଇଂଲିଶ ଟିକେ ଭଲ ହୁଏ। ସେ ତାର 10thରେ ସେ ତ ବଢ଼ିଆ ଗୋଟେ ପରୀକ୍ଷା ମୁଁ କରିଥିଲି, 49 ମାର୍କ ଥିଲା। ଆଉ ଏପଟ ମଝିରେ ହେଉଛି ମୋର ହିସାବରେ ମୋର ଭାଣିଜୀ ଝିଅ ମୋର, ଆଉ ଇଏ ତ ଆମର ମୋର ଶାଳୀ ହଉ ହିସାବରେ, ଆଉ ସବୁ ତ ହିସାବରେ, ଆଉ କିଏ ଆଉ କ'ଣ ରହିଲା। ଏଇଟା ଗୋଟେ ଖୁସି ଲାଗୁଛି, ଏମିତି ଗୋଟେ ମିଶି ମାସିକିରି ଗୋଟେ ଜାଗାରେ ଆମେ ଯୋଗ ଦେବା ଯଦି, ଆମକୁ ବହୁତ ଖୁସି ଲାଗେ ନିହାତି ଭାବରେ। ଯାଅ ନା, ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲ୍। ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିବି। ମୁଁ ଆଗରୁ ଅଲଗା ଚ୍ୟାନେଲ୍ ସବୁ ଅଛି, ମୁଁ ଏଇଟା ପ୍ରଥମ ବ୍ଲଗ୍ ଚ୍ୟାନେଲ୍ କରିବି। ଦେଖିବା ଏଇଟା ଯଦି ମୋର ସଫଳତା ହୁଏ। ଯାଅ, କ'ଣ ଖବର ଆଉ? ଭଲ ସବୁ? ଏ ଲାଜ ହେଇଗଲାଣି ପିଲାଟା, କ୍ୟାମେରା ସାମ୍ନା କିଛି କହୁନାହାନ୍ତି। ହବ କଥା, ଖାଇବା ପିଇବା ସରିଯାଇଛି, ପିଲା ବର୍ତ୍ତମାନ ସବୁ ବାହାରୁ ଯାଉଛନ୍ତି। ଆଉ କିଛି ପିଲା ରହିଯାଇଛନ୍ତି ଆମର। ତାପରେ ଖାଇବା ପିଇବା ସରିଲା ପରେ ସେମାନେ ନିଜ ନିଜ ଘରକୁ ଯିବେ। ମୁଁ ସବୁ ପିଲାଙ୍କୁ ପଛରେ ନେଇକରି ଯିବି, ସବୁ ଲାଷ୍ଟରେ ଯିବି ମୁଁ। ହଁ, ନିହାତି ଭାବରେ ଆମର ଏଇଟା ହେଉଛି ଆମର କ'ଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ବ୍ଲକ ଖଣ୍ଡାମରା ଗାଁ। ଏଇଟା ଆମର, ଏଇଟା ପ୍ରଥମ ବ୍ଲଗ ଚ୍ୟାନେଲ୍। ସେ ଯାହା ହଉ, ଯେମିତି ହଉ, ଗୋଟେ ଗାଁ ଗହଳିରେ ସବୁ ବହୁତ ଖୁସି। ଯାହା ହଉ, ଆପଣମାନେ ସହରରେ ରହୁଥିବେ, ଜାଣିଥିବେ ଯେ ଗାଁ ଗହଳିରେ ସେଲିବ୍ରେସନ୍ ହେଉନି। ଏବେ ସବୁ ଗାଁ ଗହଳିରେ ବହୁତ ସେଲିବ୍ରେସନ୍ ବଢ଼ିଆ ଚାଲିଛି। ଦେଖିବା ଆସ ନୁହଁ, ଆମର ଏଇଟା ବ୍ଲଗ୍ ଚ୍ୟାନେଲ୍ ହିସାବରେ ଯିବ, ଆଉ ଯିଏ ଦେଖିବେ ଦେଖିବେ, ନ ଦେଖିବେ ନାହିଁ, ଭିଡ଼ିଓଟା ଥାଉ ନା କ'ଣ?
ପେତିନିପଡ଼ାକୁ ଆସିକି ଆମର ଖାଇବା ପିଇବା ହେଉଛି କହିଦେଇଛି।
ଆକ୍ଚୁଆଲି ଆମ ଗାଁଟା ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଖଣ୍ଡାମରା, ଗୋଟେ ହେଉଛି ଲୁଣିଆ, ଆଉ ଇଏ ଗୋଟେ ଆମର ଗୋଟେ ସାଇଡ଼୍ ପଟେ ରହୁଛି। ଆକୁ ଆମେ ପେତିନପଡ଼ା ବୋଲି ଡାକୁ ବୋଲି, କିନ୍ତୁ ପେତିନପଡ଼ା ନୁହେଁ, ଏଇଟା ଖଣ୍ଡାମରା। ଗୋଟେ ମଜାରେ ଗୋଟେ ଆମେ କହୁଛୁ ଗୋଟେ ନା ଆଉ। ହଁ, ମଜାରେ ଆମେ ଗୋଟେ କହୁଛୁ ଗୋଟେ। ହଉ, ଠିକ୍ ଅଛି। ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓଟାକୁ ଟିକେ ରଖୁଛି କି ସବୁ ମାନେ ବହୁତ ଲେନ୍ଥ ହେଇଯିବ ଗୋଟା, ବହୁତ ବଡ଼ ହେଲେ ମାନେ ବହୁତ ବଡ଼ଟା ହେଇଯିବ ଭିଡ଼ିଓଟା, ଟିକେ ସର୍ଟକଟ୍ କରିବା। ଏଇ ଆମର ଏଇ ଟିକି ଝିଅ, ଟିକି ଝିଅ ଆମର ଏଇ ବହୁତ ମାନେ ବହୁତ ସ୍ମାର୍ଟ ସେ ପିଲାଟା ପୁରା, ମାନେ ଟାକ୍ ଟାକ୍ କରି ପୁରା ଟିକଟକ୍ ମାନେ କରିବାରେ ପୁରା ନମ୍ବର ୱାନ୍। ଛୋଟ ପିଲା ହେଲେ ଏବେ ସେ ହସିବ, ମାନେ କହିବ। ଏବେ କିଛି କହୁନି, ଖାଲି ମୁଁ ଖାଲି ପଳେଇବି ମାନେ ସେ ମୋବାଇଲ ଭିତରେ ଏମିତି ଟାଇ ଟାଇ କରିବ ଯେ ମାନେ ମୋବାଇଲ ପୁରା ଘଷି ହେଇଯିବ ପୁରା। ହଁ, ଆଉ କିଛି ପିଲା ରହିଛନ୍ତି ଆଉ। ହଁ, ନିହାତି ଭାବରେ, ନିହାତି ଭାବରେ। ଆଉ ତୁ ମୁହଁ ଦେଖେଇବ ହେଇନାହିଁ, ମୁହଁ ଘୋଡ଼େଇକି କହିବୁ ବାଇ କ'ଣ ଜଣେ ଇଏ ମୁହଁ ତ ଜାଣିବେ କେମିତି? ପଢ଼ୁଥିଲୁ ଗୋଟା ପିଲା ମୁହଁରେ ବୋଲି ଜାଣିବେ କେମିତି? ହଁ, ସିନିୟର ପିଲାଟା ଯେ ମୁହଁ ଖୋଲ ନା, କେହି ଯିବେ ନା। ଏ ଦେଖ, ଇଏ ଗୋଟା ପିଲା, ମୁଁ ତାକୁ ବହୁତ ତାକୁ ମୁଁ ବେଙ୍ଗ ବେଙ୍ଗ ବୋଲି ଡାକେ। ପତଳା ବେଳେ ମୁଁ ତାକୁ ମୋଟା ବେଙ୍ଗ ବୋଲି ଡାକେ। ସେ ଦେଖିଲା ସତୁ ସତ ସେ ଏତିକି ବଡ଼ ଥିଲା, ସେ 3-4 ବର୍ଷ ଦଶମ ପାସ୍ କରିସାରିଲାଣି, ସେ ସେଇଠି ବଡ଼ ହେଇକି ରହିଛି। ହଁ, ଦେଖ, ଏଇଟା ହେଉଛି, ହଁ, ଯାଉ ଯାଉ ଯାଇ, ଇଏ ହେଉଛି ଆମର ଯୋଉ ବଡ଼ ଝିଅ ମୋର। ହଁ, ଆସୁନା ଏଇଠି ଲାଇନ୍, ମୁଁ ଭିଡ଼ିଓ କରୁଛି। ହଉ, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଲି। ତା ଭିତରେ ଆଉ ଯଦି ପାରିବି ଆଉ ଭିଡ଼ିଓଟା କରିପାରିବି କରିପାରିବି, ନହେଲେ ଆଉ କିଛି ସମୟ ପରେ କରି ଭିଡ଼ିଓ। ଆଉ ଏଇଟା ଫାଷ୍ଟ ଭିଡ଼ିଓ ଗଲା ଚ୍ୟାନେଲ୍ କରି ପ୍ରଥମ ଭିଡ଼ିଓ ତାର। ସବୁବେଳେ ଗୋଟେ ବ୍ଲଗିଂ ଦେବା। ଆଉ ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବରେ ପିଲା ସପୋର୍ଟ ରହିବ ନା ରହିବ ନା? ରହିବ। ହଉ ହଉ। ଦେଖନ୍ତୁ, ଆମେ ଖାଇବା ଆରମ୍ଭ କଲୁ ବର୍ତ୍ତମାନ। ପୁରୀ, କେକ୍, ବର୍ତ୍ତମାନ ଘୁଗୁନି ତରକାରୀ। ବର୍ତ୍ତମାନ ଏଇ ପିଲାମାନେ ମଧ୍ୟ ଆମର ବସିକି ଆରମ୍ଭ କଲେ ଖାଇବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ପୁରା ଭଲରେ ଦେଖିପାରୁଥିବେ। ନିହାତି ଭାବରେ ଗୋଟେ କଥା ହେଉଛି କ'ଣ, ଗୋଟେ ଗାଁ ଗହଳି ଆମର ଏତିକି ପିଲାମାନଙ୍କର ଅଛି, ବାଟେ ଫାଟେ କରିବା ମାନେ ଯାହା ବି ହେଲେ ମୋତେ ଡାକି। ମୁଁ ସେଦିନ ମାନେ ସବୁଦିନ ଅଲଗା ପ୍ରକାର ଥିବି, କିନ୍ତୁ ଆଜି ମୁଁ ଅଲଗା ପ୍ରକାର, କାହିଁକିନା ଆଜି ମୁଁ ସମସ୍ତ ସହିତ ଆଜି ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରେ, ଟିକେ ଆଜି ଟିକେ ଖୁସି ଲାଗେ, ଟିକେ ସ୍ପେଣ୍ଡ କରେ। କାହିଁକିନା ସବୁବେଳେ କ'ଣ ପିଲା ଗୁଡ଼ାଙ୍କୁ କ'ଣ ସବୁବେଳେ ମାନେ ତାଗିଦ କରାହେଉଥିବ? ପଢ଼ା ପାଇଁ ଅଲଗା କଥା, ଏବେ ଅଲଗା କଥା। ଖୁସି ଲାଗୁଛି। ଆରେ ଝିଅ, ଖାଇବା ସବୁ ଜୋରେ ବସୁନ, ବସ। ବୈଶାଖୀ, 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 ବସ ବସ। ବସୁନ। ଏ ଆମ ଛୋଟ, ଏଇ ଛୋଟ ଝିଅ ପୁରା ମଜା କରି ନାଚ, ନାଚ ମାନେ ତାର ଅଲଗା ପ୍ରକାର। ମାନେ ସେ ପୁରା ଟିକଟକ୍ ମାନେ ଛୋଟ ପିଲାଟା, କିନ୍ତୁ ଏତିକି ଅଛି ତାର ଟ୍ୟାଲେଣ୍ଟ, ମାନେ ଏତେ ଟ୍ୟାଲେଣ୍ଟ ତା ପାଖରେ ଅଛି, ନାଚ କରିବା ମାନେ ଅଲଗା ପ୍ରକାର, ବଢ଼ିଆ ନାଚ ପୁରା। ଆଉ ଏବେଠାରୁ ଯେଉଁ କଳା, ତାକୁ ଯଦି ଉପଯୁକ୍ତ ଜାଗାରେ ଆମେ ଯଦି କଳାରେ ଯଦି ଛାଡ଼ିଦେବା, ସେ ନିହାତି ଭାବରେ ଆଗାମୀ ପୁରା ବଢ଼ିଆ କରିବ। ସେ ଆମର ଯେଉଁ ଯେତେକ ବ୍ଲଗ୍ ଚ୍ୟାନେଲ୍ ଅଛି, ସେ ସବୁକୁ କାଟିକି ମାନେ ବାଜେ। ସେ ଆଉ ଟିକେ ବଡ଼ ହେଇଯାଏ, ଆମର ଭଲ ବ୍ଲଗ୍ ସେ କରିବ। ଆମର ଏପଟେ ପିଲା ଅଛନ୍ତି। ମୁଁ ଜମାରୁ ବ୍ଲଗ୍ ଫ୍ଲଗ୍ ନାହିଁ, ପ୍ରଥମ ଥର କରୁଛି। କ'ଣ ମାନେ ଲାଇକ୍ କମେଣ୍ଟ କ'ଣ କେତେ ଆସିବ ମୁଁ ଜାଣିନି କ'ଣ, କିନ୍ତୁ ବ୍ଲଗ୍ ହୁଏ ଯେଉଁମାନେ ସବୁ କରୁଛନ୍ତି, ମୋତେ ଟିକେ ଭଲ ଟିକେ କହିବେ ଟିକେ। ମୁଁ ଚଲେଇଛି ଏପଟରେ, ଟିକେ ଦୟାକରି ଟିକେ ବ୍ୟାଡ଼୍ କମେଣ୍ଟ ଟିକେ ଦେବନି, କାରଣ ପ୍ରଥମ ପ୍ରଥମ ବ୍ଲଗ୍ କରୁଛୁ। ହଉ, ଏବେ